ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଅଧିବେଶନ 2ର ବିଷୟ ନାଁ ହେଉଛି କ'ଣ ନା ତଳି ପଟାଳି ପ୍ରସ୍ତୁତି ଓ ବିହନ ବୁଣା। ଆମେ କିପରି ତଳି ପଟାଳି ପ୍ରସ୍ତୁତି କରିବା, ତଳି ପଟାଳି କହିଲେ କାହାକୁ ବୁଝୁଛେ, କେମିତି ବିହନ ବୁଣା ହେଉଛି ସେ ବିଷୟରେ ପଢ଼ିବା। ତାକୁ ଇଂଲିଶରେ କ'ଣ କୁହାହେଉଛି? Nursery bed preparation and seed sowing. ଠିକ ଅଛି, ଆଜି ଆମେ ପଢିବା ତଳି ପଟାଳି ପ୍ରସ୍ତୁତି ଓ ବିହନ ବୁଣା କେମିତି ହେଉଛି। ଫାଷ୍ଟ ଜାଣିବା ଆମେ ତଳି ପଟାଳି କହିଲେ କାହାକୁ ବୁଝୁଛ ବା ନର୍ସରୀ ବେଡ୍। ନର୍ସରୀ ବେଡ୍ କିପରି ପ୍ରସ୍ତୁତ କରିବା ସେ ବିଷୟରେ ଟିକେ ଜାଣିବା। ତଳି ପଟାଳି ଏକ ଛୋଟ କ୍ଷେତ୍ର ଯେଉଁଠାରେ ଆବଶ୍ୟକ ମୃତ୍ତିକା ଓ ପରିବେଶଗତ ସ୍ଥିତି ଯଥା ଅଙ୍କୁରୋଦ୍ଗମର ମାଧ୍ୟମ, ଉଦ୍ଭିଦ ପୋଷଣ, ଜଳ, ତାପମାତ୍ରା, ଅମ୍ଳଜାନ ଏବଂ ପାଣିପାଗ ସୁରକ୍ଷା, ବିହନ ଅଙ୍କୁରୋଦ୍ଗମ ଏବଂ ବୃଦ୍ଧି ପାଇଁ ଚାରାର ପରିଣତ ହେବାର ଉପଯୁକ୍ତ ସ୍ଥାନ। ଦେଖ, ଆମର ଯୋଉ ତଳି ପଟାଳି ପ୍ରସ୍ତୁତ କରାଯାଏ ସେ କେମିତି କରାଯାଏ ପିଲାମାନେ? ତଳି ପଟାଳି ହେଉଛି ଗୋଟେ ଜାଗା ଯେଉଁଠି କ'ଣ ହୁଏ ନା ଆବଶ୍ୟକ ମୃତ୍ତିକା ଥାଏ, ପରିବେଶ ଗୋଟେ ଅଙ୍କୁରୋଦ୍ଗମ ମାନେ ଗୋଟେ ଗଜା ହେବା ପାଇଁ ତାର ଉପଯୁକ୍ତ ମାଧ୍ୟମ ଥାଏ, ଆଉ ଗଜା ହେବା ପାଇଁ ଯୋଉ ଖାଦ୍ୟ ସେଇଠି ଥାଏ, ପୋଷଣ ଥାଏ, ଜଳ ଥାଏ, ତାପମାତ୍ରା ଥାଏ, ଉପଯୁକ୍ତ ପାଣିପାଗ ସୁରକ୍ଷା, ବିହନ ଅଙ୍କୁରୋଦ୍ଗମ ପାଇଁ ଏଇଟା ଗୋଟେ ଉପଯୁକ୍ତ ସ୍ଥାନ। ତଳି ପଟାଳି ସେଇ ଜାଗାକୁ କହିବା ଯୋଉଠି ଏସବୁର ସୁବିଧା ସବୁ ଥାଏ। ହେଲେ ପିଲାମାନେ, ଆମେ ଜାଣିବା ତଳି ପଟାଳିର ଉପକାରିତା କ'ଣ ରହୁଛି। ଉପକାରିତା ରହୁଛି ନା ଏଥିରେ ଚାରାର ଯତ୍ନ ନେବାର ସୁବିଧାଜନକ ହୁଏ। ଆମେ ଯୋଉ ତଳି ପଟାଳି ଏଠି ଯୋଉ ପକେଇବା, ଏଇଥିରେ କ'ଣ ହୁଏ ନା ଯୋଉ ଚାରାର ଯତ୍ନ ନେବାର ସୁବିଧା ହୁଏ। ଆଉ କ'ଣ ହୁଏ ନା ଫସଲ ସମୟ ମଧ୍ୟ କମ ହେଇଯାଏ। ଜମି ଓ ସମୟ ପରିଚାଳନା ଅଧିକ ସାହାଯ୍ୟ କରେ, ଯେହେତୁ ତଳି ପଟାଳିରେ ଚାରା ପ୍ରସ୍ତୁତି ମୁଖ୍ୟ ଜମି ପାଇଁ ଅଧିକ ସମୟ ଦିଏ। ଏବେ ଆମେ ଜାଣିବା ତଳି ପଟାଳି ପ୍ରସ୍ତୁତି ଓ ପ୍ରଣାଳୀ। ତଳି ପଟାଳି ପ୍ରସ୍ତୁତି ପ୍ରଣାଳୀ, କିପରି ଆମେ ତଳି ପଟାଳି ପ୍ରସ୍ତୁତ କରିବା। ଦେଖ, ତଳି ପଟାଳି ପାଇଁ ଆମର କେତେ ହେଇଥିବା ଦରକାର ନା ଜମିରୁ 15ରୁ 20 ସେଣ୍ଟିମିଟର ଉଚ୍ଚତା ହେଇଥିବା ଦରକାର। ଏଇଟା ମନେକର ଆମର ଜମି ଅଛି, ଏଇଠୁ କେତେ ହେଇଥିବା ଦରକାର ନା 15ରୁ 20 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ହୋଇଥିବା ଦରକାର। ଟିକେ ଜମିଠାରୁ କ'ଣ କରିବା, ଉଚ୍ଚାରେ କରିବାକୁ ପଡିବ। ତାପରେ କ'ଣ ନା ଚଉଡ଼ା ହେଇଥିବା ଦରକାର କେତେ ନା 45 ସେଣ୍ଟିମିଟରରୁ 120 ସେଣ୍ଟିମିଟର। ଏଇ ଯୋଉ ଚଉଡ଼ାଟା କେତେ, 45 ସେଣ୍ଟିମିଟର ଟୁ 120 ସେଣ୍ଟିମିଟର ହବା ଦରକାର। ଆଉ ଲମ୍ବା କେତେ ହବା ଦରକାର? 3ରୁ 5 ମିଟର ଦରକାର। 3ରୁ 5 ମିଟର ହବା ଦରକାର। ଏଥିରେ କ'ଣ ହୋଇଛି, ଆମେ କାହିଁକି ଏଇଟା ଉଚ୍ଚତା ରଖୁଛେ? ମନେକର ବର୍ଷା ଦିନେ ଆମ ଜଳର ନିଷ୍କାସନ କରିବା ପାଇଁ ସୁବିଧା ହୁଏ, ଫଳରେ ଏଠି କ'ଣ ହୁଏ ନା ଜଳ ଜମି ରହେ ନାହିଁ। ଆଉ କ'ଣ ହୁଏ ନା ଏଥିରେ ଅନାବନା ଘାସ, ଗୋଡ଼ି, ଫଳ, ଫସଲ ମୂଳି, ଟେଳା ଆଦି ସବୁ କ'ଣ ହେଲା କ୍ଷେତ୍ରରୁ ବାହାର କରିବାକୁ ସୁବିଧା ହୁଏ। ଠିକ ଅଛି, ଏବେ ଆମେ ଏଇ ସାଇଜରେ ବନେଇଦେଲେ। ଠିକ ଅଛି, ଏବେ ଆମେ ଦେଖିବା ଯେ ତଳି ଧରା ପାଇଁ ସ୍ଥାନ ନିରୂପଣ କରିବା। ଠିକ ଅଛି, କେମିତିଆ ସ୍ଥାନ ହେଇଥିବା ଦରକାର ନା ତଳି ଧରା ପାଇଁ ଏଠି ଖରା ପଡୁଥିବା ସ୍ଥାନରେ କରିବା। ଆଖପାଖରେ କ'ଣ ଥିବା ନା ଜଳସେଚନ ସୁବିଧା ଥିବା ଦରକାର, ଉର୍ବର ଜୀବାଣୁମୁକ୍ତ ମୃତ୍ତିକା ଦରକାର। ବିହନ ବୁଣିବା ପୂର୍ବରୁ ତଳି ପଟାଳିରେ ତା ପୂର୍ବରୁ କ'ଣ କରିବା ନା ଉପଚାର କରିବା। ଉପଚାର କ'ଣ ପାଇଁ କରିବା ପିଲାମାନେ ନା ଆମର ଯେତେବେଳେ ଗୋଟେ ଶିଶୁଟିଏ ଜନ୍ମ ହୋଇଥାଏ ତାକୁ ବିଭିନ୍ନ ପ୍ରକାର ଟୀକା ଦିଆଯାଇଥାଏ, କାରଣ ତାଙ୍କ ରୋଗରୁ ରକ୍ଷା କରିବା ପାଇଁ। ସେଇଭଳିଆ ଆମେ କ'ଣ କରିବା ନା ଆମେ ଯୋଉ ବିହନ ଦଉଛେ ସେ ବିହନ ଯୋଗୁଁ କିଛି ରୋଗ ହେଇଥାଏ। ସେଇ ରୋଗ ଗୁଡାକ ବଞ୍ଚାଇବା ପାଇଁ ହେଲେ ଆମେ ତା ପୂର୍ବରୁ କ'ଣ କରିବା ନା ଉପଚାର କରିବା। ବିଭିନ୍ନ ପ୍ରକାରର ଉପଚାର ଅଛି ଆମର।
ଉଷ୍ଣ ଜଳ ଉପଚାର ଅଛି, ରାସାୟନିକ ଉପଚାର ଅଛି, ଆଉ କ'ଣ ଅଛି ନା ଜୈବ ଉପଚାର ଅଛି। ଉଷ୍ଣ ଜଳ ଉପଚାର କ'ଣ ହୁଏ ନା ଗରମ ପାଣିରେ ଆମେ କ'ଣ କରିବା ନା 10ରୁ 15 ମିନିଟ୍, 30 ମିନିଟ୍ 45ରୁ 55 ଡିଗ୍ରୀ ତାପମାତ୍ରା ବିଶିଷ୍ଟ ଜଳରେ ରଖିବା। ରାସାୟନିକ ଉପଚାରରେ କ'ଣ କରାହୁଏ ନା କେତେକ କବକ ସଂକ୍ରମଣ କରିବା ପାଇଁ କବକ ନାଶ ମିଳୁଛି ମାର୍କେଟରେ। କ'ଣ ମିଳୁଛି ନା ଥିରାମ, ଥିରାମ ନାମକ ଏକ ମିଳୁଛି। ଏଇଟାକୁ 3 କିଗ୍ରା, 3 ଗ୍ରାମ ପର କେଜି, 1 କେଜି ବିହନରେ 3 ଗ୍ରାମ ଆମେ ଥିରାମ ବ୍ୟବହାର କରିପାରିବା। କିମ୍ବା ଆଉ ଗୋଟେ ଆସୁଛି କାର୍ବନଡେଜିମ୍, ଠିକ ଅଛି, ଏଇଟାକୁ ମଧ୍ୟ 2 ଗ୍ରାମ 1 କେଜି ବିହନରେ ଆମେ ଉପଚାର ପାଇଁ ବ୍ୟବହାର କରିପାରିବା। ଏଇଟା କଲେ ଆମେ କ'ଣ ହବ ନା ଏହା ଏଇ ପ୍ରଣାଳୀରେ ବିହନ ବୁଣିବା ପୂର୍ବରୁ କିଛି ସମୟ ପୂର୍ବରୁ ଆମେ କ'ଣ କରିବା ନା ରାସାୟନିକ ଦ୍ରବଣରେ ରଖାଯାଏ। ଏହା ରଖିବା ଦ୍ୱାରା ଆମେ ବିଭିନ୍ନ ବିହନ ଜନିତ ରୋଗରୁ ଆମ ଫସଲକୁ, ଯେକୌଣସି ଫସଲ ଆମେ ଲଗାଉଛୁ, ସେଥିରୁ ଆମେ ବଞ୍ଚେଇ ପାରିବା। କେମିତି ଆମେ ଏବେ ବିହନ ବୁଣିବା, ତଳିଘରା କେମିତି ବୁଣିବା? ଏତେ ସାଇଜର ଆମେ ବନେଇଦେଲେ। ନେକ୍ସଟ ଆମେ ଦେଖିବା ନା ତଳି ବିହନ 1.5ରୁ 2 ସେଣ୍ଟିମିଟର ଗଭୀରରେ ବୁଣାଯାଏ। ଆମେ ତାକୁ ଏମିତି ଲମ୍ବା ବାଡ଼ିରେ ସାହାଯ୍ୟରେ ଏମିତି ଲମ୍ବା ଲମ୍ବା ଲାଇନ କରିକି ଗାର ପକେଇଦେବା। ତାପରେ କ'ଣ କରିବା ନା 1.5ରୁ 2 ସେଣ୍ଟିମିଟର ଗଭୀରରେ ଏଗୁଡ଼ିକ ଗୋଟେ ଗୋଟେ ମଞ୍ଜି ଆମେ ଏଠି ପୋତିବା। ଦୁଇ ଧାଡ଼ି ମଧ୍ୟରେ 5ରୁ 7 ସେଣ୍ଟିମିଟର ଉଚ୍ଚତା ମଧ୍ୟ ରହିବା ଦରକାର। କେତେ ରହିବା ଦରକାର? ଦିଟାରୁ 5ରୁ 7 ସେଣ୍ଟିମିଟର, 5 ଟୁ 7 ସେଣ୍ଟିମିଟର ରହିବା ଦରକାର। କେତେ ଗଭୀର ପୋତିବ ନା 1.5ରୁ 2 ସେଣ୍ଟିମିଟର ଗଭୀରରେ ପୋତିବ। ଠିକ ଅଛି, ଏଇଟା ହେଲା ତମର ବୁଣିବ। ତାପରେ ବିହନ ବୁଣିବା ପରେ ଛଣା ବାଲି ଯାଇଥିବା ଗୋବର ଖତ କିମ୍ବା ସବୁଜ ଖତ ଆମେ କ'ଣ କରିବା, ଏଗୁଡ଼ା ଆମେ ସାଇଜ କରିକି ସବୁ ଗୋଟେ ଗୋଟେ ମଞ୍ଜି ପକେଇଦେଲେ। ଠିକ ଅଛି। ତାପରେ କ'ଣ କରିବା ନା ଯୋଉଗୁଡ଼ା ଆମର ବାଲି ଯୋଉଗୁଡ଼ା ଥିବ କି ବାଲି କି ଖତ ଟିକେ ମିଶେଇକି ତା ଉପରେ ଆମେ ଛିଞ୍ଚି ଦେବା। ତାପରେ କ'ଣ କରିବା, ଆମେ ଏମିତି ବାଲ୍ଟିରେ ପାଣି ଦେବାନି, ଆମେ ଦେବା କୋଉଥିରେ ନା ଏହାକୁ ପ୍ରତିଦିନ ପାଣି ଝରା ଯୋଉ ଆସୁଛି, ତମେ ଝରା ସବୁ ଦେଖିଥିବ, ଏମିତି ଯେମିତି ସାୱାର ଯେମିତି ପାଣି ବାହାରେ, ସେଇଭଳିଆ ଝରା ସାହାଯ୍ୟରେ ଆମେ କ'ଣ କରିବା, ପାଣି ଦବା। ଠିକ ଅଛି, ଝରା ସାହାଯ୍ୟରେ ଏମିତି ତାକୁ ଆମେ ପାଣି ଦବା। ଝରା ସାହାଯ୍ୟରେ ଆମେ ପାଣି ଦେଇଦେଲେ। ପାଣି ଦେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଉତ୍ତାପ ଦରକାର। ଉତ୍ତାପ କରିବାକୁ ହେଲେ ତାକୁ କ'ଣ କରିବା, ଆମେ ଶୁଖିଲା ଘାସ କିମ୍ବା ନଡ଼ା ଆଉ ଉପରେ ପତ୍ର ଘୋଡ଼େଇକି ରଖିଦେବା ଯେପର୍ଯ୍ୟନ୍ତ ଅଙ୍କୁରୋଦ୍ଗମ ନ ହେଇଛି। 2-3 ଦିନ ରଖିଦେଲା ପରେ ଯେତେବେଳେ ଉତ୍ତାପ ତାକୁ ମିଳିଯିବ, ସେ ତାପରେ ଗଜା ହେବା ଆରମ୍ଭ ହେଇଯିବ। ତାପରେ ତମେ ତାକୁ କାଢ଼ିଦେବ ସେ ଇଏ ଗୁଡ଼ିକ। ତାପରେ ସେଗୁଡ଼ା ବଢ଼ିଗଲା ପରେ ତାପରେ ଆଣିକି ଆମେ ମୁଖ୍ୟ ଜମିରେ ଲଗେଇବା।
ये इसमें दवाई मिला दी निमोना और सुमोना और निप्रोट।
हाँ भैया, मिला नहीं भैया, अभी इसमें बीज नहीं डालेंगे।
बीज डाल देंगे? तो क्या करेंगे भैया इसमें?
अब इसमें भैया जैसे लकड़ी रखे हैं।
हाँ।
और लकड़ी से नर्सरी में लाइन बनाएंगे।
लाइन?
हाँ, बीज डालने के लिए।
वो कैसे बनाएंगे भैया, बताएंगे बना?
हाँ, बताएंगे भैया।
अच्छा भैया, ये इस तरह से अपन क्यों बना रहे हैं लाइन से लाइन?
भैया ये लाइन से लाइन हम ऐसे बना रहे हैं कि इसकी दूरी कम से कम ये 3 सेंटीमीटर रहना चाहिए भैया।
अच्छा।
और एक गहराई 1.5 सेंटीमीटर रहना चाहिए भैया।
ये जो गड्ढा बना रहे हैं।
हाँ, ये 1.5 सेंटीमीटर रहना चाहिए भैया। हम इसे एला ऐसे बना रहे हैं भैया कि हमार जो बीज डालबो, वो पौधा मतलब ऐसे बनाने से भैया पौधा अच्छा स्वस्थ पौधा निकलते हैं, ठोस पौधा निकलते हैं।
हाँ। अच्छा, अच्छा। इसकी वजह से करके अपन जो है तो लाइन बना के, दूरी बना के और फिर डालते हैं।
हाँ भैया, यही वजह से अपन मतलब ये लाइन बना रहे हैं। फिर ये लाइन बना के और बीज हम एक एक बीज करके डालते हैं भैया, कि पौधा अपन का अच्छा ठोस पौधा।
अच्छा।
हाँ भैया, ये है भैया बेविस्टीन पाउडर।
Bavistin powder.
हाँ, अब ये बेविस्टीन
पाउडर कितना मिलाओगे इसमें?
अब भैया हम ये है बीज, ये बीज है भैया 10 ग्राम।
अच्छा।
ये 10 ग्राम बीज में भैया मुश्किल से हम 2 ग्राम बेविस्टीन पाउडर मिलाएंगे।
कैसे मिलाते हैं भैया, बताओ।
अब हम इसको ये उपचार करेंगे भैया। ये अब मिला के दिखाते हैं भैया।
अच्छा भैया, ये बीज कौन सी है?
भैया ये है हाइब्रिड बीज है, ये लक्ष्मी है।
लक्ष्मी।
हाँ, लक्ष्मी।
हाइब्रिड।
हाँ।
लक्ष्मी का।
लक्ष्मी का, टमाटर का।
टमाटर।
हाँ।
उसमें पानी आनी डालेंगे कभी?
हाँ भैया, थोड़ा सा पानी डालेंगे।
अच्छा, तो इस तरह से उसको पूरा मिला देते हैं।
हाँ भैया, इसको ये भैया अब ये बन गया, ये भैया बीज उपचार हो गया। ये भैया, ये जैसे बीज है, पाउडर में एक एक बीज चिपक जाना चाहिए भैया।
एक भी बीज ना बचना चाहिए।
हाँ, एक भी बीज ना बचना चाहिए भैया।
अच्छा।
तो ये ऐसा करके अब ये बीज को अपन अब नर्सरी में डालेंगे भैया।
अच्छा, नर्सरी में डालेंगे, कैसे डालेंगे भैया, बताइए ना नर्सरी में।
हाँ भैया, अब ये हम बताते हैं।
अच्छा।
अब नर्सरी में डाल के बीज बताते हैं। अब हम नर्सरी में बीज कैसे डाल रहे हैं।
अच्छा।
एक एक दाना ऐसे डाल रहे हैं भैया नर्सरी में कि ये।
अच्छा, तो इस तरह से अब वो बीज माने ढका गया।
हाँ, ढक गया भैया, अब ये बीज।
अच्छा।
ऐसे ढका जाएगा।
इस तरह से, ऐसे ना?
हाँ।
अच्छा। अच्छा भैया, ये बीज आज जैसे डाले तो कितने दिन में हो जाएगा लगाने लायक?
हाँ भैया, ये बीज, ये पौधा, ये 25 दिन में लगाने लायक हो जाएगा भैया।
25 दिन में तैयार हो जाएगा।
हाँ, 25 दिन में तैयार हो जाएगा।
अब इसमें पानी डालेंगे भैया?
हाँ भैया, अब इसमें।
अच्छा, तो पानी तो बहुत कम डाल रहे हैं भैया, कम ही डालते हैं क्या?
अभी इसमें अभी बीज डाले हैं तो आज पानी कुछ बहुत कम मात्रा में डालेंगे भैया।
अच्छा, अच्छा, अच्छा।
काहे कि ज़्यादा पानी डालने से भैया ये।